ପହିଲି ଭୋଗ ଏଇ ମାସ ଏକ ମାସ ଧରିକିରି ଏଇ ପାଳନ ବିଭିନ୍ନ ପୁରୀ ସହରର ସବୁ ଜାଗା ଆଖଡ଼ାରେ ପାଳନ କରାଯାଏ। ଆମର ଶେଷ ପର୍ଯ୍ୟାୟରେ ପ୍ରତ୍ୟେକ ବର୍ଷ ଆମର ଶେଷ ପର୍ଯ୍ୟାୟ ଆଡ଼ିକି ଆମେ କରୁ। ମହାପ୍ରଭୁ ଆମର ତ ଏଠି ଶଙ୍କୁଡ଼ି ଭୋଗ ମହାପ୍ରଭୁଙ୍କର ନାହିଁ, ଆମ ଠାକୁରାଣୀଙ୍କର ଶଙ୍କୁଡ଼ି ଭୋଗ ଅଛି। ତେଣୁ ଆମର ପହିଲି ଭୋଗଟା ଠାକୁରାଣୀକି ଭୋଗ ହୁଏ। ଆମ ଏଇ ଅନୁଷ୍ଠାନର ବହୁତ ମେମ୍ବର, ପୁରୀ ସହର ଏଇ ସବୁଠୁ ବହୁତ ପୁରୁଣା ଜାଗା ଇଏ। ଏଇ ଜାଗାରେ ବି ବହୁତ ଐତିହ୍ୟ ଅଛି। ମହାବୀରଙ୍କର ବିଷୟରେ କହିଲେ ତ ଆମର ମହାବୀରଙ୍କର ଅଛି। ଆଜି 700 800 ଲୋକଙ୍କ ପାଇଁ ଆମର ଏଠି ଆରେଞ୍ଜମେଣ୍ଟ କରାଯାଇଛି, ଆମ ଏଇ ଅନୁଷ୍ଠାନର ସବୁ ସଭ୍ୟମାନଙ୍କୁ ନେଇକିରି। ଆଜି ପ୍ରସାଦ ସରିଲାଣି, ବର୍ତ୍ତମାନ ଆରମ୍ଭ ବି ହବ। ପ୍ରସାଦ ପାଇବା ପାଇଁ ଲୋକ ବି ବସିଲେଣି। ପ୍ରତ୍ୟେକ ବର୍ଷ ତ ଏମିତି ଚାଲିଛି ଇଏ।
ମୋ ନାଁ ହେଉଛି ରଘୁନାଥ ମହାପାତ୍ର। ଆମେ ମନ୍ଦିର ସେବାୟତ, କତିଆରୀ ସେବାୟତ। ଏଇଟା ହେଉଛି ମହାପ୍ରଭୁଙ୍କର ମାସେ ମହାଲକ୍ଷ୍ମୀ। ଏଇଟା ବାପ ଘରକୁ ତାଙ୍କ ଯାଆନ୍ତି। ଏଇଟା ମା ଲକ୍ଷ୍ମୀଙ୍କ ବା ଜଗନ୍ନାଥଙ୍କ ମା। ଏଇଠି ପ୍ରତିଦିନ ସକାଳେ ମହାପ୍ରଭୁଙ୍କର ପହିଲି ଭୋଗ ରାନ୍ଧିକି ଦିଅନ୍ତି। ମାସ ଗୁଡ଼ାକ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ଯାଇକି ମହାପ୍ରଭୁଙ୍କ ମାସେ ଏଇଟା ପହିଲି ଭୋଗ ଚାଲେ। ଏ ପହିଲି ଭୋଗରେ ଆମର ଯେତେକ ସାତ ସାହି ଜାଗା ଅନୁଷ୍ଠାନ ମାନ ଅଛି, ସେଇ ସାତ ସାହି ଜାଗା ଅନୁଷ୍ଠାନରେ ପ୍ରତିଦିନ ମହାପ୍ରଭୁଙ୍କର ଭୋଗ ରାଗ ଲାଗେ। କି ଅନୁଷ୍ଠାନ ଜାଗା ଲୋକମାନେ ଖିଆ ପିଆ କରନ୍ତି। ଏମିତି ମହାପ୍ରଭୁଙ୍କ ମାସ ଗୁଡ଼ାକ ଏମିତି ମହାପ୍ରଭୁଙ୍କ 12 ମାସ। ଆଜି ପୌଷା ପୂର୍ଣ୍ଣିମା। ଆଜି ମହାପ୍ରଭୁଙ୍କ ମହାପ୍ରଭୁ ଆଜି ଯୋଉ ରଜା ଭେଷ ହେଇଥିଲେ, ମହାପ୍ରଭୁ ଆଜି 108 ଯେମିତି ସିଂହାସନରେ ଆମ ଦେବ ସ୍ନାନ ପୂର୍ଣ୍ଣିମା ସ୍ନାନ କରନ୍ତି, ଆଜି ମହାପ୍ରଭୁ ସ୍ନାନ କରନ୍ତି। ଆଜି ମହାପ୍ରଭୁ ସୋମବାର, ଆଜି ବଢିଆ ଦିନ। ମହାପ୍ରଭୁ ଆଜି ଲାଷ୍ଟ ପହିଲି ଭୋଗ, କାଲିଠୁ ସଂକ୍ରାନ୍ତି, କାଲିଠୁ ଆମ ପ୍ରତି ନିଆର ମହାପ୍ରଭୁଙ୍କ ଏଇଠି ମହାପ୍ରଭୁଙ୍କ ଶଙ୍କୁଡ଼ି ଭୋଗ ହୁଏ। ମହାପ୍ରଭୁଙ୍କର ମହାବୀରଙ୍କର ତ ଆମର ଶଙ୍କୁଡ଼ି ଭୋଗ ନାହିଁ। ଏଇଠି ଅଛନ୍ତି ଆମର ଏଇଠି ଖେଚେଡ଼ି, ଘିଅନ୍ନ, ମିଷ୍ଟାନ୍ନ, ଡାଲମା ଆଉ ଶାଗ, ପୋଟଳ ପନିର ଏକୁ ହେଇଛି, ଖଟା ହେଇଛି, କ୍ଷୀରି ହେଇଛି। ଆମର ଜାଗା ସବୁ ସଭ୍ୟମାନେ ଆଉଛନ୍ତି, ଆନନ୍ଦରେ ଖାଇବା ପିଇବା କରିକି ଜୟ ଜଗନ୍ନାଥ ଜୟ ଶ୍ରୀରାମ ବୋଲି କରିକି ଯାଉଛନ୍ତି। ଜୟ ଜଗନ୍ନାଥ।